ଆଇପିଏଲ 2025 ଖୁବ୍ ହେବ ରୋମାଞ୍ଚକର। ଖାସ୍ କରି ମେଗା ଅକ୍ସନ ପୂର୍ବରୁ ରହିଛି ଚର୍ଚ୍ଚାରେ। ଆଗାମୀ ସିଜିନରେ ହେବ ବଡ଼ ପରିବର୍ତ୍ତନ। ବାସ୍ତବରେ ଅନେକ ପ୍ଲେୟର କରିପାରନ୍ତି ଟିମ୍ ଅଦଳବଦଳ। କୁହାଯାଉଛି କି ରୋହିତ ଶର୍ମା ଏବଂ ସଞ୍ଜୁ ସାମସନଙ୍କ ପରି ଅନେକ ନାମୀଦାମୀ ପ୍ଲେୟର ଏହି ଲିଷ୍ଟରେ ରହିଛନ୍ତି। ଏହି ପ୍ଲେୟରକୁ ତାଙ୍କ ପୁରୁଣା ଟିମ୍ ବୋଧେ ରିଟେନ୍ କରିବେନି। ରିପୋର୍ଟ ଅନୁଯାୟୀ ଗୋଟିଏ ଫ୍ରାଞ୍ଚାଇଜ୍ ଚାରି ପ୍ଲେୟରକୁ ହିଁ ରିଟେନ୍ କରିପାରିବେ। ଯଦି ଏପରି ହୁଏ, ତେବେ ଅନେକ ଦିଗ୍ଗଜ ପ୍ଲେୟର ମେଗା ଅକ୍ସନକୁ ଓହ୍ଲାଇବା ଥୟ। ବିଗତ ସିଜିନରେ ରୋହିତ ଶର୍ମାଙ୍କଠାରୁ କ୍ୟାପ୍ଟେନସିପ୍ ଛଡ଼ାଇ ନେଇଥିଲା ମୁମ୍ବାଇ ଇଣ୍ଡିଆନ୍ସ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ କରିଥିଲା ଅଧିନାୟକ। କୁହାଯାଉଛି କି ରୋହିତ ଆଇପିଏଲ 2024ରେ ଏମ୍ଆଇ ମ୍ୟାନେଜମେଣ୍ଟ ଉପରେ ଖୁସି ନଥିଲେ। ଏପରି ସ୍ଥିତିରେ ରୋହିତ ଆଗାମୀ ସିଜିନରେ ମୁମ୍ବାଇ ଛାଡ଼ି ଲକ୍ଷ୍ନୌ ସୁପର ଜାଏଣ୍ଟସର କ୍ୟାପ୍ଟେନସିପ୍ର କମାଣ୍ଡ ସମ୍ଭାଳି ପାରନ୍ତି। ଏମିତିକି ପଞ୍ଜାବ କିଙ୍ଗସ୍ ସହିତ ତାଙ୍କ ନାଁ ମଧ୍ୟ ଯୋଡ଼ାଯାଉଛି। କିନ୍ତୁ ନିକଟରେ ଚର୍ଚ୍ଚା ହେଉଛି କି ରୋହିତ ମୁମ୍ବାଇ ସହିତ ଯୋଡ଼ି ହୋଇ ରହିବେ। ତେବେ ଏହାକୁ ନେଇ କୌଣସି ବି ଆନୁଷ୍ଠାନିକ ସ୍ପଷ୍ଟ ହୋଇନି। ଆଉ ଏକ ରିପୋର୍ଟ ଅନୁଯାୟୀ ରାଜସ୍ଥାନ ରୟାଲ୍ସ କ୍ୟାପ୍ଟେନ୍ ସଞ୍ଜୁ ସାମସନ ଟିମ୍ ଛାଡ଼ିପାରନ୍ତି। ସେ ଚେନ୍ନାଇ ସୁପର କିଙ୍ଗସକୁ ଜଏନ୍ କରିପାରନ୍ତି ଆଉ ହୋଇପାରନ୍ତି ସିଏସ୍କେର କ୍ୟାପ୍ଟେନ୍। ଏନେଇ ଖୁବ୍ ଚର୍ଚ୍ଚା। ଅନ୍ୟପକ୍ଷରେ ରାହୁଲ ଦ୍ରାଭିଡ ହେଉଛନ୍ତି ରାଜସ୍ଥାନର ହେଡ୍ କୋଚ୍। ଆଉ ଦ୍ରାଭିଡ ଏବଂ ସଞ୍ଜୁଙ୍କର ଭଲ ସମ୍ପର୍କ ରହିଛି, ଯେଉଁଥିପାଇଁ ସଞ୍ଜୁ ଫ୍ରାଞ୍ଚାଇଜ୍ ଛାଡ଼ି ଯିବେନି ବୋଲି ଅନେକ କରୁଛନ୍ତି ଦାବି। ସେହିପରି ଅଲରାଉଣ୍ଡର ଶିବମ ଦୁବେଙ୍କୁ ନେଇ ମଧ୍ୟ କମ୍ ଚର୍ଚ୍ଚା ନୁହେଁ। ସିଏସ୍କେକୁ ଆସିବା ପରେ ତାଙ୍କ ଆଇପିଏଲ୍ କ୍ୟାରିୟର ପ୍ରାୟ ଜୋରଦାର ଦୌଡ଼ ଲଗାଇଛି ଆଉ ସେ ଲିଗ୍ର ଟପ୍ ଅଲରାଉଣ୍ଡର ପ୍ଲେୟର ହୋଇଛନ୍ତି। କିନ୍ତୁ ନିକଟରେ ଚର୍ଚ୍ଚା ହେଉଥିଲା କି ସିଏସ୍କେ ମ୍ୟାନେଜମେଣ୍ଟ ସାମ୍ନାରେ ଶିବମ ଦୁବେଙ୍କୁ ଟ୍ରେଡ୍ କରିବାକୁ ଦାବି ରଖିଛି ଆର୍ଆର୍। ଏହି ରିପୋର୍ଟ ସମୟରେ ଚର୍ଚ୍ଚାକୁ ଆସିଥିଲେ ସଞ୍ଜୁ ସାମସନ, କାରଣ ଦୁବେଙ୍କ ବଦଳରେ ସିଏସ୍କେ ସଞ୍ଜୁ ସାମସନଙ୍କୁ ମାଗିଥିଲା। ତେବେ ଉଭୟ ପକ୍ଷଙ୍କର ଏହି କଥାରେ ଏପର୍ଯ୍ୟନ୍ତ ଆସିନି କୌଣସି ସ୍ପଷ୍ଟତା। ଟିମ୍ ଇଣ୍ଡିଆର wicket keeper batter Rishabh Pant accident ପରେ ଦମଦାର କମ୍ବ୍ୟାକ୍ କରିଛନ୍ତି ପନ୍ତ। ଆଇପିଏଲ୍ରେ ସେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ଖେଳିଥାନ୍ତି। ରିଷଭ 2021ରୁ ଡିସିର ରହିଆସୁଛନ୍ତି ଅଧିନାୟକ। କିନ୍ତୁ ଟିମ୍ର ମେଣ୍ଟର ରିକି ପଣ୍ଟିଂ ଟିମ୍ ଛାଡ଼ିବା ପରେ କୁହାଯାଉଛି କି ଡିସି ଛାଡ଼ିପାରନ୍ତି ପନ୍ତ। ବାସ୍ତବରେ ସିଏସ୍କେରୁ ଧୋନିଙ୍କ ସନ୍ନ୍ୟାସ ପରେ ଟିମ୍କୁ ଆବଶ୍ୟକତା ରହିଛି ଏକ ୱିକେଟ୍ କିପର ବ୍ୟାଟ୍ସମ୍ୟାନର, ଆଉ ଏହାର ଏକ ଭଲ ବିକଳ୍ପ ହେଉଛନ୍ତି ରିଷଭ ପନ୍ତ। ତେବେ ମେଗା ଅକ୍ସନ ପୂର୍ବରୁ ଆଇପିଏଲ୍ର 10ଟି ଫ୍ରାଞ୍ଚାଇଜ୍ କୌଣସି ବି ଟିମ୍ର ଖାସ୍ ପ୍ଲେୟରଙ୍କ ସହ ସିଧାସଳଖ କଥା ହୋଇପାରିବେନି। ଯଦି ଟିମ୍ କୌଣସି ପ୍ଲେୟରକୁ ଟ୍ରେଡ୍ କରିବାକୁ ଇଚ୍ଛା କରନ୍ତି, ତେବେ ତାଙ୍କୁ ଅନ୍ୟ ଫ୍ରାଞ୍ଚାଇଜ୍ର ମ୍ୟାନେଜମେଣ୍ଟ ସହିତ ସମ୍ପର୍କ କରିବାକୁ ପଡ଼ିଥାଏ। ଏହାପରେ ହିଁ ଜଣେ ପ୍ଲେୟର ଅନ୍ୟ ଟିମ୍ରେ ହୋଇପାରନ୍ତି ସାମିଲ। ତେବେ ଏହିସବୁ ଚର୍ଚ୍ଚା କେତେ ସତ ହେଉଛି, ତାକୁ ହିଁ ଅପେକ୍ଷା। Bureau report, Pramey News digital.